ରାତିର ତାପମାତ୍ରା ଆହୁରି ବଢିବ। ରାଜ୍ୟର ବିଭିନ୍ନ ସ୍ଥାନରେ ରାତିର ତାପମାତ୍ରା ଆହୁରି ବଢ଼ିପାରେ। ଏହାର ପ୍ରଭାବରେ ଶୀତ କମିଯିବ। 8 ତାରିଖ ଯାଏ ରାତି ବେଳା କ୍ୱଚିତ୍ ଶୀତ ଅନୁଭୂତ ହେବ। ପାଣିପାଗ ବିଭାଗ ଏଭଳି କିଛି ଆକଳନ କରୁଛି। ଆଜି ପୁରୀରେ ରାତିର ତାପମାତ୍ରା 19 ଡିଗ୍ରୀ ଛୁଇଁବ ବୋଲି କୁହାଯାଉଛି। ଗୋପାଳପୁର ଏବଂ ଛତ୍ରପୁରରେ 18, ଚାନ୍ଦବାଲି, ନୟାଗଡ଼ ଏବଂ ପାରାଦୀପରେ 17 ଡିଗ୍ରୀ ତାପମାତ୍ରା ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଉଛି। ବାଲେଶ୍ୱର, ଭଦ୍ରକ, ଟିଟିଲାଗଡ଼ରେ 16, ରାୟଗଡ଼ା ଏବଂ ପାରଳାଖେମୁଣ୍ଡିରେ 15 ଡିଗ୍ରୀ ରହିପାରେ ପାରଦ। ଦକ୍ଷିଣ ଓଡ଼ିଶାର ଅଳ୍ପ କିଛି ସ୍ଥାନରେ ସାମାନ୍ୟ ଶୀତ ଅନୁଭୂତ ହେବ। ଆସନ୍ତାକାଲି ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ରାତିର ତାପମାତ୍ରା ଅଧିକ ରହିବ। ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ 17 ଡିଗ୍ରୀ ବା ଏହାଠାରୁ ଅଧିକ ତାପମାତ୍ରା ରହିବା ସହିତ ଶୀତ ଗାୟବ ହୋଇଯିବ। 6, 7 ଏବଂ 8 ତାରିଖରେ ରାତିର ତାପମାତ୍ରା ବି ଅଧିକ ରହିବ। 9 ତାରିଖରୁ ପୁଣି ରାତିର ତାପମାତ୍ରା 2ରୁ 3 ଡିଗ୍ରୀ କମିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି। ଗତକାଲି ଦାରିଙ୍ଗବାଡ଼ିରେ 10.5, ଫୁଲବାଣୀରେ 11.2, ରାଉରକେଲାରେ 12.1, ନବରଙ୍ଗପୁରରେ 12.5, ସୁନ୍ଦରଗଡ଼ରେ ରାତିର ତାପମାତ୍ରା 13.5 ରେକର୍ଡ ହୋଇଥିଲା।